ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁନ୍ 15 ତାରିଖ 8ଟା 30 ଏମ୍ରୁ ଷ୍ଟାର୍ଟିଂ ହେବ, ଜୁନ୍ 16 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଯେଉଁ ଆଗାମୀ ପାଣିପାଗ ଅପଡ଼େଟ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଏଇ 24 ଘଣ୍ଟା ଭିତରେ କେଉଁ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାରେ ଅଧିକ ଗରମ ହେବାର ସମ୍ଭାବନା ରହିଛି କି ନାହିଁ ଆପଣମାନେ ଜାଣିପାରିବେ। କେଉଁ ଜିଲ୍ଲାକୁ ଅଧିକରୁ ଅଧିକ ବର୍ଷା ହେବ କି ନାହିଁ ଆପଣମାନେ ଜାଣିପାରିବେ। କେଉଁ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ଅଛି କି ନାହିଁ ଆପଣମାନେ ଜାଣିପାରିବେ ଏବଂ କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ଆପଣମାନଙ୍କୁ ଜଣେଇବି କେଉଁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ସବୁ କିଛି ଏଇ ଗୋଟିଏ ଭିଡ଼ିଓରେ ହିଁ ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରୁଛି, କାରଣ ମୋ ପାଖରେ ଦୁଇଟି ମାନଚିତ୍ର ହିସାବରେ ଆପଣମାନଙ୍କୁ ଜଣେଇବି। ଗୋଟି ଗୋଟି କରି ଜିଲ୍ଲା କହିବି, କେଉଁ ଜିଲ୍ଲା ବି ଛାଡ଼ିବି ନାହିଁ, ଗୋଟି ଗୋଟି କରିକି କହିବି। ହେଲା, ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସେ ଜିଲ୍ଲା ଜଣାଉଛି। ସେ ଜିଲ୍ଲା ଗୁଡ଼ିକ ହେଉଛି, ଦେଖନ୍ତୁ, ଏଇ ଯେଉଁ ୟେଲୋ ଆଲର୍ଟ ପ୍ରକୃତରେ କାହାକୁ ଦିଆଯାଇଛି। ଦେଖନ୍ତୁ, ପୂର୍ବଥର ପାଣିପାଗର ରିପୋର୍ଟ ଥିଲା ଯେଉଁଟାକି ଉତ୍ତର ଓଡ଼ିଶାରୁ ମାନେ ଅଧିକ ବର୍ଷା ହେବାର ସମ୍ଭାବନା ଥିଲା ବା ମେଘୁଆ ପାଗ ହେବାର ସମ୍ଭାବନା ଥିଲା, କିନ୍ତୁ ଝଡ଼ ତୋଫାନ ହେବାର ସମ୍ଭାବନା କୌଣସି ବି ନଥିଲା। ବର୍ତ୍ତମାନ ପାଇଁ ଏବେ ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ୟେଲୋ ୱାର୍ଣ୍ଣିଂ ଦୁଇଟା ଜିଲ୍ଲାରେ ଦିଆଯାଇଛି। କଟକ ଜିଲ୍ଲାଟାକୁ ଟିକେ ହାଇ ଆଲର୍ଟରେ ଜାରି କରାଯାଇଛି, ନୟାଗଡ଼ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ମାନେ ଜାଣି ରଖନ୍ତୁ, ଏଇଠି ଅଧିକରୁ ଅଧିକ ବର୍ଷା ହେବା ନେଇକି ମଧ୍ୟ ସୂଚନା ଦିଆଯାଇଛି। ଏବଂ ଆଉ ଯେଉଁ ଗ୍ରୀନ୍ ଆଲର୍ଟ ଯେଉଁ ରହିଲା, କେଉଁ ଜିଲ୍ଲାକୁ ଟୋଟାଲି ବି ମାନେ ବର୍ଷା ନାହିଁ କି ଏବଂ ଝଡ଼ ତୋଫାନ ନାହିଁ, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ନାହିଁ ଏବଂ ତା ସହିତ 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ନାହିଁ। ସେ ଜିଲ୍ଲା ଗୁଡ଼ିକ ହେଉଛି, ଦେଖନ୍ତୁ, ଏଇ ଯେଉଁ ଗୋଟିଏ ଜିଲ୍ଲା ପ୍ରଥମେ କହିଦେଉଛି, ତାପରେ ଗୋଟି ଗୋଟି କରି କହୁଛି ସେଇ ଜିଲ୍ଲାରେ ସେମ୍ ସିଚୁଏସନ୍ ରହିବ କି ନାହିଁ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ମାଲକାନଗିରି ଜିଲ୍ଲାରୁ ଷ୍ଟାର୍ଟିଂ କରିବା। ଏଇଠି ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଏଇଠି ତ ବର୍ଷା ହେବ। ନେକ୍ସଟ ଯେଉଁ ମାନଚିତ୍ର ଆସୁଛି, ସେଥିରେ ଆପଣମାନେ ଜାଣିପାରିବେ ସେଥିରେ ବର୍ଷା ହେବ କି ନାହିଁ। କିନ୍ତୁ ଏଇଟା ସ୍ପେଶିଆଲି ରହୁଛି, 30ରୁ 40 କିମି ବେଗରେ ପବନ ବହିବାର କୌଣସି ବି ସମ୍ଭାବନା ନାହିଁ, ଏକ। ଦୁଇ ନମ୍ବର ପଏଣ୍ଟ ହେଉଛି, ଝଡ଼ ତୋଫାନ ସହିତ ଯେଉଁ ବଜ୍ରପାତ ବା ବିଜୁଳି ଘଡ଼ଘଡ଼ି ମାରିବାର କୌଣସି ବି ସମ୍ଭାବନା ନାହିଁ, ଦୁଇ। ତିନିରେ ରହୁଛି, ଆପଣମାନେ ଯେଉଁ ଯେତିକି ବି ଯେଉଁ ଏରିଆରୁ ବି ଦେଖୁଛନ୍ତି, କୌଣସି ବି ଏରିଆରେ ମାନେ ୱାର୍ଣ୍ଣିଂ ବି ନାହିଁ। ହେଲା, ଏଇ ତିନିଟାକ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ବର୍ତ୍ତମାନ ପାଇଁ ସେମ୍ ସିଚୁଏସନ୍ କେଉଁଠି କେଉଁଠି ରହିବ। ଆଉ ହଁ, ଚାଷୀ ଭାଇମାନେ ତାଙ୍କ ପାଇଁ ମଧ୍ୟ ଖୁସି ଖବର। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, କୋରାପୁଟ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ଟିକେ, ଦେଖନ୍ତୁ, ନୟାଗଡ଼ରେ, ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କଳାହାଣ୍ଡିରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଗଜପତି ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଗଞ୍ଜାମ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆପଣମାନଙ୍କୁ କହି ରଖୁଛି, ଏଇଠି ଦେଖିପାରୁଥିବେ, କନ୍ଧମାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ବୌଦ୍ଧ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଖୋର୍ଦ୍ଧା ଆଉ ପୁରୀ ଏଇ ଦୁଇଟାକ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ ମାନେ ଏଇଟା ତ କିଛି ସେମିତି ସତର୍କ ଦିଆଯାଏ ନାହିଁ, ମାନେ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ ଏସବୁକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ଢେଙ୍କାନାଳ ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ମୟୂରଭଞ୍ଜ ମାନେ ବାରିପଦା ଏସବୁକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଦେଖନ୍ତୁ, ଉପକୂଳ ଓଡ଼ିଶା ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ତା ପାଖାପାଖି, ଢେଙ୍କାନାଳ ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ଆଉ ଟିକେ ଯଦି ତଳକୁ ଆସିବା, ଦେଖନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏ ଯେଉଁ ଉପକୂଳ ଓଡ଼ିଶା ଯେତିକି ଅଛି ସମସ୍ତଙ୍କ ପାଇଁ କହି ରଖୁଛି, କୌଣସି ବି ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ। କିନ୍ତୁ ହଁ, ବର୍ଷା କେତେ ମାତ୍ରାରେ ପଡ଼ିବ ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ଏଇ ଦୁଇଟାକ ଜିଲ୍ଲା ଟିକେ ସତର୍କ ରହିବେ। ଏଇ ଯେଉଁ ନୟାଗଡ଼, କଟକ ଜିଲ୍ଲା, ଏଇଟା ହେଉଛି 15 ତାରିଖରୁ 16 ତାରିଖ ପାଇଁ ଇଏ ହେଉଛି ଅପଡ଼େସନ୍ ରିପୋର୍ଟଟି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ନେକ୍ସଟ ମାନଚିତ୍ରରେ କେଉଁଠି କେତେ ମାତ୍ରାରେ ବର୍ଷା ହେବା ନେଇକି ସୂଚନା ମିଳିଛି। ଦେଖନ୍ତୁ, ଏଇ ଯେଉଁ କଲର୍ ତ ମୁଁ ଆପଣମାନଙ୍କୁ 2 ଦିନ ହେଲା କହିଥିଲି। ବର୍ତ୍ତମାନ ପାଇଁ ଏଇ ଯେଉଁ ଗ୍ରୀନ୍ ଆଲର୍ଟ ଯେଉଁ ଦିଆଯାଇଛି, ମାନେ ୱାର୍ଣ୍ଣିଂ ତ ସେଇଟା ନଥିଲା ବୋଲି ଏଇ ଗ୍ରୀନ୍ ଆଲର୍ଟଟା ଦିଆଯାଇଥିଲା। ବର୍ତ୍ତମାନ ପାଇଁ ଏଇଟା ହେଉଛି ରେନଫଲ୍ ଫୋରକାଷ୍ଟ, ମାନେ ଆଗାମୀ ଯେଉଁ 24 ଘଣ୍ଟା ରିପୋର୍ଟ, ମାନେ ପାଣିପାଗ ରିପୋର୍ଟକୁ ନେଇକି କେତେ ମାତ୍ରାରେ ପ୍ରକୃତରେ ବର୍ଷା ହେବା ନେଇକି ସୂଚନା ରହିଛି। ସେ ଜିଲ୍ଲା ଗୁଡ଼ିକ ହେଉଛି, ଦେଖନ୍ତୁ, 26ରୁ 50% ବର୍ଷା ହେବା ନେଇକି ସୂଚନା ରହିଛି ସେ ଜିଲ୍ଲା ଗୁଡ଼ିକ ହେଉଛି ହେଲା। ତ ଇଏ ହେଉଛି ଗୋଟେ ଜିଲ୍ଲା। ଯଦି ଆମେ ଦେଖିବା, ମାଲକାନଗିରି ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହିଛି। ତାପରେ ଯଦି ଆମେ ଦେଖିବା, କୋରାପୁଟରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି। ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ଗଜପତି ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ମାନେ 26ରୁ 50% ବର୍ଷା ହେବାର ଚାନ୍ସ ରହିଛି। ଟିକେ ସତର୍କ କିଛି ରହିବାର ନାହିଁ, କାରଣ ବର୍ଷା ହେଲେ ହିଁ ଆପଣମାନଙ୍କର ଯେଉଁ ଗରମ ଯେଉଁ ହେଉଛି ଏବଂ ତା ସହିତ ଯେଉଁ ଗୁଳୁଗୁଳି ହେଉଛି, ସେଇଥିରୁ ଟିକେ ଆପଣମାନେ ତ୍ରାହି ପାଇପାରିବେ। ତାପରେ ଦେଖନ୍ତୁ, ମାନେ ଆଶ୍ୱସ୍ତି ପାଇପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ କନ୍ଧମାଳ ଏବଂ ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ତାପରେ ବୌଦ୍ଧ, ଏସବୁ ଏରିଆରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି। ତାପରେ ଆପଣମାନଙ୍କୁ କହି ରଖୁଛି, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏଇ ଯେଉଁ ଉପକୂଳ ଓଡ଼ିଶା ଯେତିକି ବି ରହୁଛି, ବର୍ଷା ହେବାର ଗ୍ୟାରେଣ୍ଟେଡ଼ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଅନୁଗୁଳ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ରହିଛି। ତାପରେ ଦେଖନ୍ତୁ, କେଉଁଝର ତ କହିଦେଲି, ମୟୂରଭଞ୍ଜ ତ କହିଦେଲି, ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ରହିଛି। ତାପରେ ଆପଣମାନଙ୍କୁ କହି ରଖୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ତ କହି ରଖିଲି। ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ମାନେ କହିବାକୁ ଗଲେ 30ଟି ଜିଲ୍ଲାକୁ ବର୍ଷା ଆଲର୍ଟ ରହିଛି। ଏଥିପାଇଁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହିଲି, କାରଣ ଆପଣମାନେ ଭଲରେ ହିଁ ଜାଣିପାରିବେ, ତାପରେ ହିଁ ଆପଣମାନେ ସତର୍କ ରହିପାରିବେ। ଦେଖନ୍ତୁ, ମୁଁ ଯେଉଁ ବି ରିପୋର୍ଟ ଆପଣମାନଙ୍କୁ ଜଣାଉଛି, ସଠିକ୍ ଉପାୟରେ ହିଁ ଜଣାଉଛି ଆଉ ମାନଚିତ୍ର ହିସାବରେ ହିଁ ଜଣାଉଛି, କାରଣ ଆପଣମାନେ ଭାବିବେନି ଯେ ମୁଁ ଭୁଲ ତଥ୍ୟ ଦେଉଛି ବୋଲି। ସେଥିପାଇଁ ଆଗୁଆ ରିପୋର୍ଟ ଯାହା ବି ପ୍ରକାଶ ପାଉଛି, ଗୋଟି ଗୋଟି କରି ଜଣାଉଛି। ଆଉ ଆଗାମୀ ଯାହା ବି ରିପୋର୍ଟ ପ୍ରକାଶ ପାଇବ, ଗୋଟି ଗୋଟି କରି ଜଣେଇବି, ଯଦି ମୋ ଚ୍ୟାନେଲ୍ ଥିବ ହେଲା। ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ଥିବ, ନିହାତି ଭାବରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ବର୍ତ୍ତମାନ ଯେଉଁ 30ଟି ଜିଲ୍ଲାକୁ ଯାହା ବି ୱାର୍ଣ୍ଣିଂ ଦିଆଯାଇଛି, ଟିକେ ଯେଉଁମାନେ ବି ଦେଖିଛନ୍ତି ସମସ୍ତଙ୍କୁ କହି ରଖୁଛି, ଆଗାମୀ 24 ଘଣ୍ଟା ପାଇଁ ଏଇ ରିପୋର୍ଟଟି, ମାନେ ଜୁନ୍ 15 ତାରିଖରୁ 16 ତାରିଖ ପାଇଁ ଏଇ ରିପୋର୍ଟଟି ରହୁଛି, ଟିକେ ସତର୍କତାର ସହିତ ରହିବେ। ତ ଇଏ ଥିଲା ଦୁଇଟି ମାନଚିତ୍ର ଏବଂ ଆଗାମୀ ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ରିପୋର୍ଟଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ମୋତେ ନିଶ୍ଚିତ ଭାବରେ ଆପଣମାନଙ୍କ ଜିଲ୍ଲାର ନାମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଏବଂ ତା ସହିତ ଆପଣମାନଙ୍କର ଏରିଆରେ, ମାନେ ଆପଣମାନଙ୍କର ଯେଉଁ ଜିଲ୍ଲାରୁ ବି ଦେଖୁଛନ୍ତି, ସେଇ ଜିଲ୍ଲାରେ ପୂର୍ବ ଥରକ, ମାନେ ଗତକାଲି ଯେଉଁ ପାଣିପାଗ ରିପୋର୍ଟ କ'ଣ ଥିଲା, ନିଶ୍ଚିତ ଭାବରେ ପାଗ କେମିତି କ'ଣ ଥିଲା, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତା ସହିତ ଯେଉଁମାନେ ବି ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଯେଉଁ ପାଣିପାଗ ରିପୋର୍ଟକୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।